ପେସାରେ ଜଣେ ମୋଟର ସାଇକେଲ ମିସ୍ତ୍ରୀ, ହେଲେ ନିଶା ତାଙ୍କର କଳା ପ୍ରଦର୍ଶନ କରିବା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପରିଷଦ 15 ନମ୍ବର ୱାର୍ଡ ଘସିପୁରାର ବିନୋଦ ବିହାରୀ ଓଝା କାର୍ଯ୍ୟବ୍ୟସ୍ତତା ଭିତରେ ରାଜ୍ୟର ଯେଉଁ ପ୍ରାନ୍ତରେ ସାଂସ୍କୃତିକ କାର୍ଯ୍ୟକ୍ରମ ଥାଏ, ସେଠାକୁ ସ୍ୱଇଚ୍ଛାରେ ଯାଇଥାନ୍ତି। ବର୍ତ୍ତମାନ ସେ ଶାଳପଡ଼ାର ବୀଣାପାଣି କଳା ନିକେତନ ନୃତ୍ୟ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ। ନିଜ ଅଞ୍ଚଳରେ ହେଉଥିବା ନାଟକରୁ ନିଜର କଳା ପ୍ରଦର୍ଶନ ଆରମ୍ଭ କରିଥିବା ବିନୋଦ ଆଜି ସୁଦୂର ଦିଲ୍ଲୀ, ନଭି ମୁମ୍ବାଇ, ପୁରୀ ଏବଂ ଘଟଗାଁରେ ନିଜ କଳା ପ୍ରଦର୍ଶନ କରି ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। କଳା ପ୍ରଦର୍ଶନକୁ ନେଇ ବିନୋଦ କଳା ମଞ୍ଜରୀ, ନୃତ୍ୟ ଗୌରବ, ନାଟ୍ୟ ଦର୍ପଣ ଭଳି ପ୍ରତିଭାରେ ସମ୍ମାନିତ ହୋଇଛନ୍ତି।
ହେଉଛି ଆମର ଗ୍ୟାରେଜ। ନିଶା ହେଉଛି କଳାକାର, କଳାର ନିଶା। ତେଣୁ ଆମେ ଏଇ ନିଶା ପାଇଁ ଦୁନିଆ ଆଡ଼େ ବୁଲି ଆସୁ। ଦିଲ୍ଲୀ, ବମ୍ବେ, ଆମର ଓଡ଼ିଶା ସାରା ସବୁ ଜାଗାରେ ଆମେ ପରଫର୍ମାନ୍ସ କରି ଆସିଛୁ। ଆମର ବୀଣାପାଣି କଳା ନିକେତନ, ଆମର ଜିତୁ ସାର୍ଙ୍କ ନିର୍ଦ୍ଦେଶରେ ଏସବୁ ଜିନିଷ ଚାଲିଛି ଗୁଡ଼ାଏ ଦିନ ହେଲାଣି। ମୁଁ ଦୀର୍ଘ 20 ବର୍ଷ ପାଖାପାଖି ହେବ ମୁଁ ବୀଣାପାଣି କଳା ନିକେତନରେ ଅଭିନୟ କରି ଆସୁଛି।
ସେ ଜଣେ ଗ୍ୟାରେଜ ମିସ୍ତ୍ରୀ ହେବା ସହିତ ଜଣେ ବହୁତ ଭଲ କଳାକାର। ସେ ବହୁତ ଜାଗାରେ ତାଙ୍କ ନିଜ କଳା ପ୍ରଦର୍ଶନ କରିଛନ୍ତି, ଓଡ଼ିଶା ବାହାରେ ଆଉ ଓଡ଼ିଶା ଭିତରେ ମଧ୍ୟ। ତାଙ୍କ କଳାକୁ ନେଇକି ଆମ ଅଞ୍ଚଳ ଗର୍ବ କରେ।
କଳାକାର ଜୀବନ କେବଳ ପଇସାରେ ନୁହେଁ, ସେ ଅର୍ଥର ପିପାସା ନୁହେଁ, ସେ କେବଳ ଭଲ ପାଇବାର ପିପାସା ବିନୋଦ ବାବୁ। ତେଣୁ ମେକାନିକ୍ ହୁଅନ୍ତୁ ବା ନିଜର ପରିବାର ଚଳନ୍ତୁ, ଯାହାହେଲେ ବି ସେ ଆମ ପାଇଁ କଳାକାର ଏବଂ ବୟୋଜ୍ୟେଷ୍ଠ କଳାକାର। ତଥାପି ଆମେ ତାଙ୍କୁ ସବୁବେଳେ ନତମସ୍ତକ ହୋଇଥାଉ ଏଇଥିପାଇଁ, ଗୋଟେ ଭଲ କଳାକାର ଦୃଷ୍ଟିରୁ।